ଉଦୟପୁରର ଇଞ୍ଜିନିୟରିଂ କେପି ସିଂ 87 ବର୍ଷ ପୁରୁଣା ଗଛ ଉପରେ ନିଜର ଡ୍ରିମ୍ ହାଉସ୍ ତିଆରି କରିଛନ୍ତି। ପ୍ରକୃତିର ନିକଟବର୍ତ୍ତୀ ରହିବା ପାଇଁ ତାଙ୍କର ଇଚ୍ଛା ଥିଲା। ଉଦୟପୁରର ଚିତ୍ରକୂଟ ସ୍ଥିତ ଆମ୍ବ ଗଛ ଉପରେ ୪ ମହଲା ଘର ତିଆରି ପରେ ଏ ଇଚ୍ଛା ପୂର୍ଣ୍ଣ ହେଲା। ଏ ଗଛ ପ୍ରାୟ 39 ଫୁଟରୁ ଅଧିକ ଉଚ୍ଚ। ଏହାର 9 ଫୁଟ ଉଚ୍ଚରୁ ଘର ଆରମ୍ଭ ହୋଇଛି। ରିମୋଟ ଚାଳିତ ସିଡ଼ି ତିଆରି ହୋଇଛି। ଘର ତିଆରିରେ କାଠ ବ୍ୟବହାର କରାଯାଇ ନାହିଁ କି ଗଛର ଗୋଟିଏ ବି ଡାଳ କଟାଯାଇ ନାହିଁ। ସେଲୁଲାର ସିଟ୍, ଫାଇବର ଓ ଷ୍ଟିଲ୍ ଷ୍ଟ୍ରକ୍ର ସାହାଯ୍ୟରେ ଘର ତିଆରି ହୋଇଛି। ଘରେ kitchen, bathroom, bedroom, dining space ସମେତ ମାଟିରେ ତିଆରି ଘର ଭଳି ସମସ୍ତ ସୁବିଧା ଅଛି। ଘର ତିଆରିରେ ଗଛର ଡାଳ କାଟିବା ପରିବର୍ତ୍ତେ ଏହାକୁ ସୋଫା ଓ ଟିଭି ଷ୍ଟାଣ୍ଡ ଆଦି ରୂପ ଦିଆଯାଇଛି। ଗଛ ବଢ଼ିବା ପାଇଁ ସ୍ଥାନେ ସ୍ଥାନେ ବଡ଼ ବଡ଼ ହଲ୍ ଛଡ଼ାଯାଇଛି, ଯାହାଦ୍ୱାରା ଶାଖାଗୁଡ଼ିକ ସୂର୍ଯ୍ୟକିରଣ ପାଇ ପ୍ରାକୃତିକ ଭାବେ ବଢ଼ିପାରିବ। ଏହି ଘର ଦେଖିବା ପାଇଁ ଅନେକ ପର୍ଯ୍ୟଟକ ଏଠାକୁ ଆସିଥାନ୍ତି। Bureau report, ସମୟ ଲାଇଭ୍।